ଆମେ ବାଇକ୍ରେ ପୁରା ବୁଲିବା ମଈଶୁର ସିଟି ଆଉ ଦେଖିବା କେମିତିକା ଏଠି ଲାଇଟ୍ରେ ସବୁ ସଜାଣି ହେଇଛି। ଚାଲନ୍ତୁ ବୁଲିବା। ସମୟ ବର୍ତ୍ତମାନ ପାଇଁ ରାତି 10ଟା ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ବାହାରିଲୁ, ଏଟା ମାନସ ଗଙ୍ଗୋତ୍ରୀ, ସେଠୁ ବାହାରିଛୁ ଆମେ ସାଥେ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯାଉଛୁ ଆଗକୁ, ବର୍ତ୍ତମାନ ପାଲାସ ଆଡ଼ିକି ଯିବା।
ये फूड फेस्टिवल लगा हुआ है।
ଏଠି ଫୁଡ଼ର ମେଳା ଚାଲିଛି, ଫୁଡ଼ ଫେଷ୍ଟିଭାଲ ଚାଲିଛି ଏଠି। ଆଉ ଏଠି ମଧ୍ୟ ବର୍ତ୍ତମାନ ଫଙ୍କସନ୍ ଚାଲିଛି, ଚାଲନ୍ତୁ ଦେଖିବା ଏଠି। ବଟ୍ ଆମେ ବୁଲିବା ପୁରା ମଈଶୁର, ତେଣୁ ମୁଁ ବର୍ତ୍ତମାନ ପାଇଁ ଆମେ ଆଉ ସବୁ ରହିବାନି, ଦେଖି ଯିବାନି ଭିତରକୁ। ବଟ୍ ଏଇଠି ଗୋଟେ ଚାଲିଛି ବର୍ତ୍ତମାନ ପ୍ରୋଗ୍ରାମ, ବହୁତ ବଡ଼ ପ୍ରୋଗ୍ରାମ ଚାଲିଛି ଏଠି ଛୋଟ ପିଲାଙ୍କର। ଫୁଡ଼ ଫେଷ୍ଟିଭାଲ ବି ଚାଲିଛି। ଏ ଦେଖନ୍ତୁ, ରାତି 10:30 ବେଳେ ବି ବହୁତ ଏଠି ବି ଲୋକମାନେ ଯିବା ଆସିବା କରୁଛନ୍ତି।
फूड फेस्टिवल
ଆଉ ଜଷ୍ଟ ଆମେ ଏଠି ବୁଲିକି ପୁଣି ପଳେଇବା ଆମେ ଆଗକୁ।
बच्चों के लिए है ना? आपके लिए भी है। हैं?
ଆମେ ଏବେ ପାଲାସ ପାଖକୁ ପଳେଇ ଆସିଲୁ। ଦେଖନ୍ତୁ, ଏଠି ବର୍ତ୍ତମାନ ଭିଡ଼ କେତେ ଲାଗିଛି। ବର୍ତ୍ତମାନ ପାଇଁ ବହୁତ ଭିଡ଼। ଦେଖନ୍ତୁ, ଦେଖିପାରୁଥିବେ, ଟ୍ରାଫିକ୍ ଦେଖିପାରୁଥିବେ ବର୍ତ୍ତମାନ ପାଇଁ।
आज तो हाँ, ये हमारा पैलेस का बैक गेट।
ଦେଖନ୍ତୁ ପାଲାସ, ବର୍ତ୍ତମାନ ପାଇଁ ପାଲାସରେ ଭିଉ ଦେଖିପାରୁଥିବେ।
ಹೋಗ್ರಿ ಇವ್ರೆ, ಆಲ್ರೆಡಿ ಹಿಂದೆ ಬರ್ತಾರ ಅವರು. ಪಾರ್ಕಿಂಗ್ ಇರೋದಿಲ್ಲ, ಹೋಗ್ರಿ. ಏ ಬೈಕಲ್ಲಿ ಅಷ್ಟೊಂದೇ ಬಡ್ಕೋತೀನಿ, ಮತ್ತೆ ಮತ್ತೆ ಬರ್ತಿರಲ್ಲ ಮರ, ಅರ್ಧ ಗಂಟೆಗೆ ಹೇಳೋದು. ಪಾರ್ಕಿಂಗ್ ಇರೋದಿಲ್ಲ, ಹೋಗ್ರಿ ಇಲ್ಲಿಂದ. ಏ ಟು 20 ಹೋಗೋ.
ଏଟା ପୁରା ମଈଶୁର ଦଶହରା ପୁରା ବୁଲି ଦେଖିଲେ, ପୁରା ଏକଦମ ସବୁ ସିଟି ପୁରା ଏକଦମ ଏଠି ମଈଶୁର ସିଟି ପୁରା ବୁଲି ଦେଖିଲେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆରଥରକୁ ପୁଣି ଆଉ ଗୋଟେ ଜାଗା ଯିବା। ଆଜି ଅଛି ଅଷ୍ଟମୀ। ଅଷ୍ଟମୀ ତିଥିର ଆମେ ଦେଖିଲେ କେମିତି ସଜା ହେଇଛି ପୁରା ମଈଶୁର ସହର। ରହୁଛେ, ଆଉ ଗୋଟେ ଅଧ୍ୟାୟରେ ଦେଖା ହେବ।